ଭାଇମାନେ ଆମର ସବୁ ସୁଟିଂ ପାଇଁ ଯାଉଛନ୍ତି, ଯାହା ଓହ୍ଲେଇଲେ। ଭାଇ, ରେଡ଼ି ତ? କେବେ ପୁଣି ଫେରିବ? 15 ଦିନ ପରେ। ଟିକିରି ଷ୍ଟେସନରେ ଆମେ ଅଲରେଡ଼ି ପହଞ୍ଚିଗଲେ। ଗାଡ଼ି ମ୍ୟାକ୍ସିମମ୍ 600 କିଲୋମିଟର ଦେଇକି ଗାଡ଼ି ଅତିକ୍ରମ କଲାଣି। ଇଏ ହେଉଛି ହୀରାଖଣ୍ଡ ଏକ୍ସପ୍ରେସ୍, ଭୁବନେଶ୍ୱରରୁ ଜଗଦଳପୁର। ଦେଖନ୍ତୁ କେତେ ଲୋକ ଅଲରେଡ଼ି ଓହ୍ଲାଉଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଟାଇମିଂ ଅଛି 6:30। ବର୍ତ୍ତମାନ ଆଜି ଟ୍ରାଭେଲିଂ ହେବ ହୀରାଖଣ୍ଡ ଏକ୍ସପ୍ରେସ୍ 18447, ଯାହାକି ଭୁବନେଶ୍ୱରରୁ ବର୍ତ୍ତମାନ ଜଗଦଳପୁର ଆଜି ଟ୍ରାଭେଲିଂ କରିବା ଟ୍ରେନ୍ରେ। ଯେତେବେଳେ ଆମର ହୀରାଖଣ୍ଡ ଏକ୍ସପ୍ରେସ୍, ଯାହାକି ଭୁବନେଶ୍ୱରରୁ ଛତିଶଗଡ଼ ଆମର ଯାତ୍ରା ହେବ ଆଜି। ଯାହାକି ଦର୍ଶକ ବନ୍ଧୁ, କହିବାକୁ ଗଲେ ଆମର 7:35ରେ ଅଲରେଡ଼ି ଆମର ଗାଡ଼ି ଛାଡ଼ିବ ଭୁବନେଶ୍ୱର ଷ୍ଟେସନରୁ, 1 ନମ୍ବର ପ୍ଲାଟଫର୍ମରୁ। କାଲି ହିଁ ଆମର 3 ନମ୍ବର ପ୍ଲାଟଫର୍ମ ଲାଗିବ 12:15 ସୁଦ୍ଧା। କେଉଁଠି? ଜଗଦଳପୁରରେ। ବର୍ତ୍ତମାନ ଗାଡ଼ି ବି ରାଇଟ୍ ଟାଇମ୍ ବେଳେବେଳେ ଯାଉଛି। ତଥାପି 786 କିଲୋମିଟର ଦେଇକି ଗାଡ଼ି ବର୍ତ୍ତମାନ ଯାତ୍ରା କରିବ। ଦେଖନ୍ତୁ, ସେଥିରେ 25ଟା ଷ୍ଟପ୍ ୱିଥ୍ 31 ଘଣ୍ଟା ଦେଇକି ଆମେ ବର୍ତ୍ତମାନ ଜର୍ଣ୍ଣି କରିବା, ଯାହାକି ହୀରାଖଣ୍ଡ ଏକ୍ସପ୍ରେସ୍ରେ। ଯାହା ବି ଆଜି ହଉ, ଆଜି ଆପଣ ଭିଡ଼ିଓରେ ଲାଗି ରୁହନ୍ତୁ, କେଉଁ କେଉଁ ଷ୍ଟେସନ ଦେଇକି ଆପଣ ଗତି କରୁଛି ଆଉ ଆମେ କେମିତି କ'ଣ କଟାଉଛୁ ଆପଣଙ୍କୁ ଦେଖେଇବି ନିଶ୍ଚିତ ଭାବରେ। ତଥାପି ଦେଖିବା ଆମର ଗାଡ଼ି ଭିତରର କିଛି ଇଣ୍ଟେରିୟର କିଛି ଦେଖେଇବା ଆପଣଙ୍କୁ। ଯାହା ବି ହଉ ଦର୍ଶକ ବନ୍ଧୁ, ଆଜି ଦେଖିବା ହୀରାଖଣ୍ଡ ଏକ୍ସପ୍ରେସ୍ର ଗାଡ଼ିର ଇଣ୍ଟେରିୟର ଦେଖିବା। ବର୍ତ୍ତମାନ ଆମର ଏ ହେଉଛି B2 AC coach bogie, ଯାହାକି ଆମର ଥାର୍ଡ଼ ଏସିର ରହୁଛି। ଦେଖନ୍ତୁ, ଲାଟ୍ରିନ୍ ବାଥରୁମ୍ ଦେଖିଲେ, ଏଇଟା ହେଉଛି ଆମର ଇଣ୍ଡିଆନ୍ ଷ୍ଟାଇଲ୍। ଦେଖନ୍ତୁ କି ମାନେ କେତେ ଚିକଣ ହେଇକି ବର୍ତ୍ତମାନ ଅଛି ଏଇଟା। ଦେଖନ୍ତୁ, ଏଇଟା ହେଉଛି ବର୍ତ୍ତମାନ ଟ୍ୟାପ୍ ରହୁଛି କେତେ ସୁନ୍ଦର ଭାବରେ। ଏଇଟା ହେଉଛି ହ୍ୟାଣ୍ଡ ୱାଶ୍ ରହୁଛି। ଏଇଟା ଆମର ଯେଉଁମାନେ ଗାଧିଆ ପାଧିଆ କରିବେ କି ଟଏଲେଟ୍ ଯିବେ, ଏଇଟା ରହୁଛି। ଆପଣ ଟଏଲେଟ୍ ଫଏଲେଟ୍ କି ଗାମୁଛା ଫାମୁଛା ରଖିପାରିବେ ଏଇଥିରେ। ବର୍ତ୍ତମାନ ସମସ୍ତେ କୁହନ୍ତି ଭାଇ, ସମସ୍ତେ କୁହନ୍ତି ଲାଟ୍ରିନ୍ ଭିତରେ ଗୋଟେ ନେଳି ଗ୍ରୀନ୍ ସୁଇଚ୍ ଅଛି, ସେଇଟା କ'ଣ? ମାନେ ଦେଖନ୍ତୁ, ଏଇଟା ହେଉଛି ଲାଟ୍ରିନ୍ରେ ଗୋଟେ ଗ୍ରୀନ୍ ସୁଇଚ୍। ଏଇଠି ଏଇଟା ହେଉଛି ଗ୍ରୀନ୍ ସୁଇଚ୍। ଏଇଟା ମାରିଦେଲେ ଗୋଟେ ଫ୍ୟାକ୍ସ ଗୋଟେ ସାଉଣ୍ଡ କିନା ସାଉଣ୍ଡ ହବ। ସାଉଣ୍ଡ ହେଲା ପରେ ସେ ଯେଉଁ ମଇଳା ଥିବ ସବୁ ତଳକୁ ଗଲେ ପଳେଇବ। ତା ସହିତ ଏଇଟା ବି ରହୁଛି ଗୋଟେ ପୁସ୍ କରିବା ପାଇଁ, ଦେଖନ୍ତୁ। ଆଉ ଏଇଟା ରହୁଛି ଆପଣଙ୍କୁ ସାୱାର। ଦେଖନ୍ତୁ, ଏଇଟା ଗୋଟେ ରହୁଛି ଆପଣଙ୍କୁ ବ୍ୟବସ୍ଥା। ତା ସହିତ ଟ୍ରେନରେ ମଗ ବି ସୁବିଧା ରହିଛି। ଦେଖନ୍ତୁ, ପୁରା ରେଡ଼ି ବଢ଼ିଆ ଭାବରେ ଗାଡ଼ି ସିନା ବର୍ତ୍ତମାନ ଛାଡ଼ିନି ଗାଡ଼ି, କିନ୍ତୁ ପୁରା ଚିକଣ ହେଇକି ଅଛି। ଦେଖନ୍ତୁ, ସମସ୍ତେ ଡାଉଟ୍ ହେଉଛି ଏଇଟା କ'ଣ। ଦେଖନ୍ତୁ, ପ୍ରେସ୍ ଫର୍ ଫୋଲ୍ସ, ମାନେ ଏଇଟାକୁ ଆପଣ ପ୍ରେସ୍ କଲେ ଯୋଉଠି ମଇଳା ହେରା ଥିବ ପୁରା ପଳେଇବ। ଗାଡ଼ି ଏଇନା ବର୍ତ୍ତମାନ ଯେହେତୁ ଆମର କୋଚିଂ ଡିପୋ ଛିଡ଼ା ହେଇଛି, ବର୍ତ୍ତମାନ ଗାଡ଼ି ପୁରା ପରିଷ୍କାର ଅଛି, ପରିଷ୍କାର ପରିଚ୍ଛନ୍ନ। ଦେଖନ୍ତୁ, ଏଇଟା ହେଉଛି ଆପଣ, ଏଇଟା ବି ଆମର ଇଣ୍ଡିଆନ୍ ଷ୍ଟାଇଲ୍। ଦେଖନ୍ତୁ, ତା ଭିତରେ ରେଡ଼ି କରାହେଇଛି। ୟାର ବି ସେମିତି ବର୍ତ୍ତମାନ ଗୋଟେ ଇଏ ପର୍ସନ ଦେଇଛି। ଦେଖନ୍ତୁ, ଫ୍ୟାକ୍ସର ଗୋଟେ ଗ୍ରୀନ୍ ସୁଇଚ୍ ଦେଇଛି ଦେଖି। ଆଉ ଏଇଠି ଡଷ୍ଟବିନ୍ର ବର୍ତ୍ତମାନ ବ୍ୟବସ୍ଥା ବର୍ତ୍ତମାନ ଏଇଟା ହେଇଛି। ଦେଖନ୍ତୁ, ଦ୍ୱିପହରେ ଡୋର୍। ବର୍ତ୍ତମାନ ଆପଣ ଯଦି ଟ୍ରେନରେ ଯାତ୍ରା କରୁଛନ୍ତି, ଆମର ଫାୟାର ପାଇଁ ଗୋଟେ ରଖାହେଇଛି। ଦେଖନ୍ତୁ, ଏଇଟା ଫାୟାରର ଦେଖନ୍ତୁ, BBSR 168। ୟାର ମେନସନ୍ ବି ଡେଟ୍ ମେନସନ୍ ଅଛି, ପ୍ରତି ମାସରେ ମେନସନ୍ କରାଯାଉଛି। ଦେଖନ୍ତୁ, ଏଇଟା ଅଛି, ଦେଖନ୍ତୁ, 2027 ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ଅଛି। 16/1/2027 ୟାର ଭ୍ୟାଲିଡ଼ିଟି ଅଛି। ଯାହା ବି ହଉ, ଆସ। ଯେଉଁ ବନ୍ଧୁମାନେ ଏସିରେ ଯାଉଛନ୍ତି, ଏମିତି କିଛି ଏସିରେ ରହୁଛି। ଏ ଦେଖନ୍ତୁ, ଏସି ରହୁଛି, କମ୍ପ୍ରେସର, କଣ୍ଡେସର ଏସବୁ ଟୋଟାଲ ରହୁଛି। ଏ ଯେଉଁ ଏଫସି ଯେଉଁ ଭାଇମାନେ ଏସିର ଯେଉଁ ଷ୍ଟାଫ୍ ମାନେ ରହୁଛନ୍ତି, ଏଇସବୁ ଅପରେଟିଂ ପାଇଁ ଏସବୁ ରହିଛି। ଆପଣ କେଉଁଠି ଏସି ଯଦି ଅଧିକ ହେଲା କି କମିଆ ଯିବ, ଆପଣ ବି ଆଟେଣ୍ଡାଣ୍ଟକୁ ବି କହିପାରିବେ, ନଚେତ ଆପଣ ଯେଉଁ ଆମର ମେକାନିକାଲ ଷ୍ଟାଫ୍ ରହୁଛନ୍ତି ତାଙ୍କୁ ବି କହିପାରିବେ। ଆଟେଣ୍ଡାଣ୍ଟ କହିଲେ ସେ ଆସି ବନ୍ଦ ବାନ୍ଦ କରିପାରିବେ। ଦେଖନ୍ତୁ, ଆସନ୍ତୁ ଦେଖିବା। ଏଇଟା ଡୋର୍ ଖୋଲା ହେଲା, ଓପନ୍ ହେଲା। ତଥାପି ବ୍ଲାଙ୍କେଟ୍, ପିଲୋ, ବେଡ଼ସିଟ୍ ସବୁ ରଖାହେଇଛି। ଦେଖନ୍ତୁ, ଗୋଟେ ଗୋଟେ ଏଇଟା ହେଉଛି 1 2 3 4 5 6। ଦେଖନ୍ତୁ, 1 2 3 4 5 6, ଛଅଟା କମ୍ବଳ। ଦେଖନ୍ତୁ, ସେପଟେ ତିନି, ଏପଟେ ତିନି, ଛଅଟା କମ୍ବଳ, ଏପଟେ ତିନିଟା ପିଲୋ, ଏପଟେ ବି ତିନିଟା ପିଲୋ, ଏପଟେ ଛଅଟା ପ୍ୟାକେଟ୍ ବେଡ଼ସିଟ୍। 1 2 3 4 5 6। ଦେଖନ୍ତୁ, ଏପଟେ ବି ବର୍ତ୍ତମାନ ଦୁଇଟା ସିଟ୍ ରହୁଛି, 7 8। ଦେଖନ୍ତୁ, ତଳେ ହେଉଛି ବ୍ଲାଙ୍କେଟ୍, ତାପରେ ଏଥିରେ ବେଡ଼ସିଟ୍ ପ୍ୟାକେଟ୍, ତା ଉପରେ ପିଲୋ, ବ୍ଲାଙ୍କେଟ୍, ବେଡ଼ସିଟ୍, ପିଲୋ, ଏମିତି କରି ଆମେ ବର୍ତ୍ତମାନ 72 ରଖାହେଇଛି ଏଥିରେ। ବର୍ତ୍ତମାନ ଯେଉଁ ବି ପାସେଞ୍ଜର ବନ୍ଧୁମାନେ ଆସିବେ, ଯେଉଁ ସାର୍ମାନେ ଅଲରେଡ଼ି ଆସିବେ, ସେମାନେ ବି ସର୍ଭିସ୍ ରଖାହେଇଛି। ସେମାନେ ଆରାମସେ ଆଇଲେ ତାଙ୍କ ସିଟ୍ ଅନୁଯାୟୀ ସେମାନେ ଉଠେଇକି ଶୋଇପାରିବେ। ଦେଖନ୍ତୁ, ଏଇଟାକୁ ବି ଆପଣ ଉଠେଇ ପାରିବେ ମିଡ଼ିଲଟା।
ରହୁଛି, ୟାର ବି ରହୁଛି ଥାକର ସିଷ୍ଟମ୍ ଅଛି। ଏଇ ସବୁ ଗାଡ଼ିରେ ବର୍ତ୍ତମାନ ସବୁ ବ୍ୟବସ୍ଥା କରାହେଇଛି। ଦେଖନ୍ତୁ, ଏ ହେଉଛି ଥାର୍ଡ଼ ଏସି ବଗିର ଦୃଶ୍ୟ। ସବୁଠି ବ୍ଲାଙ୍କେଟ୍, ପିଲୋ, ବେଡ଼ସିଟ୍ ସବୁଠି ରଖାହେଇଛି। ଦେଖନ୍ତୁ କି ସୁନ୍ଦର ଭାବରେ ରଖାହେଇଛି। ଯାହା ବି ହଉ ଦର୍ଶକ ବନ୍ଧୁ, ମାନେ ଯେତେ ଆପଣ ସୁନ୍ଦର କରନ୍ତୁ ଗାଡ଼ି, ଏଇଠୁ ଏଇଟା ହେଉଛି କୋଚିଂ ଡିପୋରେ ବର୍ତ୍ତମାନ ଗାଡ଼ି ଛିଡ଼ା ହେଇଛି। ଏଇଠୁ ଗାଡ଼ି ମାନେ ଏଇଠୁ ଅଲରେଡ଼ି ଗାଡ଼ି ପଳେଇଲା ମାନେ ଯାହାକି ହଉ ଖୋର୍ଦ୍ଧା ହଉ ବ୍ରହ୍ମପୁର କ୍ରସ୍ କରିଗଲା ମାନେ ଗାଡ଼ିର ଅପରିଷ୍କାର ହେଇଯିବ, ଆଉ ମାନେ ଗାଡ଼ିର ଆଉ ସୁବିଧା କିଛି ରହିବନି। ଯାହା ବି ଗାଡ଼ି କି ଭାଇ ଆସ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ଭାଇ, ବ୍ରହ୍ମପୁର ଗାଡ଼ି କ୍ରସ୍ କଲା ଗାଡ଼ିର ଅବସ୍ଥା କିଛି ନଥିବ। ଏବେ ଯେତେ ପରିଷ୍କାର ଅଛି, ଲାଟ୍ରିନ୍ ବାଥରୁମ୍ ଟ୍ୟାପ୍ ହଉ କି ବର୍ତ୍ତମାନ ଡଷ୍ଟବିନ୍ ହଉ କି ଟଏଲେଟ୍ ଫଏଲେଟ୍ ଯାହା ବି ଠିକ୍ ଠାକ୍ ଅଛି। ଆଉ କିଛି ରହିଲେ ମାନେ ଗାଡ଼ି ବ୍ରହ୍ମପୁର ରହିଲା ମାନେ କିଛି ରହିବନି। ଦେଖନ୍ତୁ, ଏଇଠି ଗୋଟେ ବଡ଼ ଡଷ୍ଟବିନ୍ ରଖାହେଇଛି। ଏଇଟା କେହି ନେଇଯିବେନି ବୋଲି ଏଇଟା ଗୋଟେ ରଖାହେଇଛି। ଏଇଥିରେ ଯାହା ଆପଣ ଖାଇବେ ଏଇଠି ପକେଇ ପାରିବେ। ଦେଖନ୍ତୁ, ଏଇଟା ବି ଇଣ୍ଡିଆନ୍ ଷ୍ଟାଇଲ୍ର ରଖାହେଇଛି। ଏତିକି ସବୁ ସିଷ୍ଟମ୍ ଅଛି। ଏଇଠି ବି ବର୍ତ୍ତମାନ ହ୍ୟାଣ୍ଡ ୱାଶ୍ ଏଇଟା ବର୍ତ୍ତମାନ ହେଉଛି। ପ୍ରତ୍ୟେକ ଲାଟ୍ରିନ୍ ବାଥରୁମ୍ ସବୁ ରହିଛି ନା ନାଇଁ? ହଁ, ଏଇଟା ହେଉଛି ଗୋଟେ ୱେଷ୍ଟର୍ଣ୍ଣ ଷ୍ଟାଇଲ୍। ୱେଷ୍ଟର୍ଣ୍ଣ ଷ୍ଟାଇଲ୍ ଯେଉଁମାନେ ଇଣ୍ଡିଆନ୍ ଷ୍ଟାଇଲ୍ ୟୁଜ୍ କରିବା, ଇଣ୍ଡିଆନ୍ ଷ୍ଟାଇଲ୍ ୟୁଜ୍ କରିବେ। ଯେଉଁମାନେ ୱେଷ୍ଟର୍ଣ୍ଣ ଷ୍ଟାଇଲ୍ ୟୁଜ୍ କରିବେ, ୱେଷ୍ଟର୍ଣ୍ଣ ଷ୍ଟାଇଲ୍ ୟୁଜ୍ କରିବେ। ୟାର ବି ବର୍ତ୍ତମାନ ଭିତରେ ଗୋଟେ ଦେଇଛି ଡଷ୍ଟବିନ୍। ଯେଉଁମାନେ ଭିତରେ ବି ବର୍ତ୍ତମାନ ଯେଉଁ ଲେଡ଼ିଜ୍ ମାନେ ମ୍ୟାଡ଼ାମ୍ ମାନେ ଯାଉଛନ୍ତି, ତା ଭିତରେ ଆପଣ ଡଷ୍ଟବିନ୍ ୟୁଜ୍ କରିପାରିବେ। ୟାର ସବୁ ସେମିତି ବ୍ୟବସ୍ଥା। ୟାର ବି ସେମିତି ଫ୍ୟାକ୍ସ ପାଇଁ ବ୍ୟବସ୍ଥା କରିଛି। ୟାର ବି ଦେଖନ୍ତୁ, ଏଇଟା ସାୱାର ପାଇଁ ଯାଇଛି। ଆଉ ଏଇଠି ଆପଣ ବି କପଡ଼ା ଫପଡ଼ା ଟଙ୍ଗେଇ ପାରିବେ। ଏଇଟା ବି ଆପଣ ଏଠି ବି କିଛି ଟଙ୍ଗେଇ ପାରିବେ। ଏଇଟା ବି ଭିତରୁ ଲକ୍ କରି ଦେଇପାରିବେ। ଏ ଦେଖନ୍ତୁ, ଏଇଟା ଭିତରୁ ଲକ୍ କରିପାରିବେ। ଦୁଇଟା ସିଷ୍ଟମ୍ ଅଛି ହେଲା। ଆଉ ଆପଣ ଯେତେବେଳେ ଟ୍ରାଭେଲ୍ କରୁଥିବେ, ନୋ ଦେଖନ୍ତୁ, ନୋ ସ୍ମୋକିଂ, ମାନେ ସିଗାରେଟ୍ ଆଉ ଏ ଯେଉଁ ମାନେ ନିଆଁ ଜିନିଷ ପୁରା ଆଲାଉ ନାହିଁ, ମାନେ ଦଣ୍ଡନୀୟ ଅପରାଧ। ଏଇଟା ଆମର କୋଉ କୋଚ୍ ଏଇଟା ବନ୍ଧୁ? ଏଇଟା ହେଉଛି B1 coach. ଦେଖନ୍ତୁ କେମିତି ବ୍ଲାଙ୍କେଟ୍, ବେଡ଼ସିଟ୍, ପିଲୋ ସବୁ ପୁରା ରେଡ଼ି ପାଖରେ ରଖାହେଇଛି ନା ନାଇଁ? ପୁରା ସଜାଇକି ପୁରା ରେଡ଼ି ପାଖରେ ରଖାହେଇଛି। ଭାଇ, ରେଡ଼ି ତ? ହଁ, ଗାଡ଼ି କେତେଟା ଛାଡ଼ିବ ଭାଇ? ଗାଡ଼ି କେତେଟା ଛାଡ଼ିବ?
7:35।
7:35 ଗାଡ଼ି ଛାଡ଼ିବ। କାଲି ବାଙ୍ଗାଲୋର, ସରି, କାଲି ଆମର ଜଗଦଳପୁର ଅଞ୍ଚଳକୁ 12:15 ନା ନାଇଁ? ଯାହା ବି ହଉ, ଆଜି ତାହେଲେ ହୀରାଖଣ୍ଡ ଏକ୍ସପ୍ରେସ୍ର ବର୍ତ୍ତମାନ ଦୃଶ୍ୟ। ତ ଠିକ୍ ଅଛି, ଆପଣମାନେ ଯାତ୍ରା କରନ୍ତୁ। ଆପଣଙ୍କୁ କିଛି କିଛି ପୁଣି ମୁଁ ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇବି। ଜୟ ଜଗନ୍ନାଥ, ରଖୁଛି। ହଁ ପରା, ଏଇଟା ହେଉଛି ଆମର ସେକେଣ୍ଡ ଏସିର ଦୃଶ୍ୟ। ଦେଖନ୍ତୁ, ହୀରାଖଣ୍ଡ ଏକ୍ସପ୍ରେସ୍ ସେକେଣ୍ଡ ଏସିର ଦୃଶ୍ୟ। ଏଇଟା ହେଉଛି ଫାର୍ଷ୍ଟ ଏସିର ଦୃଶ୍ୟ। ଦେଖି ଫାର୍ଷ୍ଟ ଏସିର ଦୃଶ୍ୟ ବର୍ତ୍ତମାନ। ଏଇଟା ହେଉଛି ଫାର୍ଷ୍ଟ ଏସି। ଭାଇ, ରେଡ଼ି ତ? ତମେ ଆଜି ଫାର୍ଷ୍ଟ ଏସି ଯାତ୍ରା କରୁଛ, ଯାହାକି ଆଜି ଟ୍ରାଭେଲିଂ ହେବ। ବର୍ତ୍ତମାନ କ'ଣ କୋଉଠୁ ଯିବ, କୁଆଡ଼ିକି?
ଭୁବନେଶ୍ୱରରୁ
ଜଗଦଳପୁର। ବର୍ତ୍ତମାନ ଏଇ ଯୋଉ ଜିନିଷ ଭିତରେ ଖାଲି କହିଦେଲେ କି କ'ଣ ସେଇ ସିଷ୍ଟମଟା ଟିକେ ଖାଲି କହିଦେଲେ।
ଏଥିରେ ଫାଷ୍ଟ ତିନିଟି କ୍ୟାବିନ୍ ଅଛି। ଏଥିରେ କଲିଂ କରିପାରିବେ। ମାନେ କରିବେ ଏ, ବି ଆଉ ସି।
ଯୋଉ ବନ୍ଧୁମାନେ ପାସେଞ୍ଜର କଲିଂ କରିବେ। ସି ଆଉ D, E, F, G, H A ନାହିଁ?
ଇଏ ନାହିଁ।
ଓହୋ, ଏ ତିନିଟା ଏଥିରେ।
ହଁ, ତିନିଟା।
ଓହୋ, ଯାହା ବି କହିବା କଥା, ହୀରାଖଣ୍ଡ ଏକ୍ସପ୍ରେସ୍ ତିନୋଟି ବର୍ତ୍ତମାନ ବକ୍ସ ଅଛି, ମାନେ ତିନୋଟି କ୍ୟାବିନ୍ ସିଷ୍ଟମ୍ ଅଛି। ସେ କ୍ୟାବିନ୍ ସିଷ୍ଟମରେ ବର୍ତ୍ତମାନ ସେଇମାନେ ହିଁ କଲିଂ କରିପାରିବେ, ଯେଉଁ ସାର୍ ମାନେ, ଆଉ ଅବଶିଷ୍ଟ ନାହିଁ। ଏଥିରେ ହେଉଛି ହୀରାଖଣ୍ଡରେ ଫାର୍ଷ୍ଟ ଏସି ରହୁଛି ୱିଥ୍ ସେକେଣ୍ଡ ଏସି ରହୁଛି, ଗୋଟେ କୋଚ୍ ପୁରା ମ୍ୟାନେଜମେଣ୍ଟ। ଦେଖନ୍ତୁ, ଏଇଟା ସେକେଣ୍ଡ ଏସି ଦୃଶ୍ୟ, ଏଇଟା ହେଉଛି ଫାର୍ଷ୍ଟ ଏସି ଦୃଶ୍ୟ। ମାନେ ଯାହାକି ଗୋଟେ ଆଟାଚମେଣ୍ଟ ରହୁଛି, ମାନେ ଗୋଟେ ବଗିକି ଦୁଇ ଜାଗା କରାଯାଇଛି, second AC with first AC। ଭାଇ, ହଉ, ଚାଲ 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 ଚାଲ। ପ୍ରବଳ ବର୍ଷା। ମାରିବ ତ ଆଉ। ପ୍ରବଳ ବର୍ଷା, କର ଆଡ଼େ ହଉନି ପୁରା, ଏତେ ବର୍ଷା। ଏ ଲଘୁଚାପ ବର୍ଷା ତ ଆଉ। ବାର ଡେରି କରିନି। ଭାଇ, ଆଜି ବର୍ତ୍ତମାନ ଷ୍ଟାର୍ଟ ହେବ, ମାନେ ଭୁବନେଶ୍ୱରରୁ ବର୍ତ୍ତମାନ ହୀରାକୁଦ ଏକ୍ସପ୍ରେସ୍, କୋରାପୁଟ ଜଗଦଳପୁର ଟ୍ରାଭେଲିଂ। ଲୋକ ସମସ୍ତେ ପୁରା ଚଳଚଞ୍ଚଳ, ପୁରା ବ୍ୟସ୍ତତା ଭିତରେ। ମାନେ ଥିଲା ହୀରାଖଣ୍ଡ ଏକ୍ସପ୍ରେସ୍ର ଦୃଶ୍ୟ। 1 ନମ୍ବର ପ୍ଲାଟଫର୍ମ 7:35 ଛାଡ଼ିବ। ଗାଡ଼ି ବର୍ତ୍ତମାନ ଆମର ହୀରାଖଣ୍ଡ ଏକ୍ସପ୍ରେସ୍ ବର୍ତ୍ତମାନ ଛାଡ଼ିଲା ଭୁବନେଶ୍ୱର ଷ୍ଟେସନରୁ।
ପ୍ଲାଟଫର୍ମ। ଓ ପ୍ରଭୁ ବାବା, 18447 ଥିଲା ଆମର ହୀରାଖଣ୍ଡ ଏକ୍ସପ୍ରେସ୍, ଭୁବନେଶ୍ୱରରୁ କୋରାପୁଟ। 18447 ଗାଡ଼ି ବର୍ତ୍ତମାନ ଇଏ ଥିଲା ହୀରାଖଣ୍ଡ ଏକ୍ସପ୍ରେସ୍ ଗାଡ଼ି ବର୍ତ୍ତମାନ ଖୋର୍ଦ୍ଧା ରୋଡ଼ ବର୍ତ୍ତମାନ ପହଞ୍ଚିବ। ପ୍ରବଳ ବେଗରେ ବର୍ଷା, କାହିଁକି ଲଘୁଚାପ ବର୍ଷା, ମାନେ ଲୋକ ଚଢ଼ିବାରେ ବି ବର୍ତ୍ତମାନ ପ୍ରୋବ୍ଲେମ୍ ହେଉଛି, ଗାଡ଼ିରେ ବି ଚାଲିବାରେ ବି ପ୍ରୋବ୍ଲେମ୍। ବର୍ତ୍ତମାନ ଆମର ପହଞ୍ଚିଲା ଖୋର୍ଦ୍ଧା ରୋଡ଼। ଦେଖନ୍ତୁ, 18447 ହୀରାଖଣ୍ଡ ଏକ୍ସପ୍ରେସ୍। ପ୍ରବଳ ବର୍ଷା ଯୋଗୁଁ ମାନେ ଲୋକଙ୍କର ଯାତାୟାତ ବି ପୁରା ଅସୁବିଧା, ଚଢ଼ିବା ଆଉ ଓହ୍ଲେଇବା ପୁରା ପ୍ରୋବ୍ଲେମ୍। ଏ ଥିଲା ଖୋର୍ଦ୍ଧା ରୋଡ଼ ଷ୍ଟେସନ ଦୃଶ୍ୟ, ପ୍ଲାଟଫର୍ମ ନମ୍ବର 6। ଯାହା ଦେ ଏକାଳେ କାମ କି ବର୍ଷା କିଅ ନା ଲଘୁଚାପ ବର୍ଷା। ଆଉ ଇଏ ହେଉଛି ଖୋର୍ଦ୍ଧା ରୋଡ଼ ଦୃଶ୍ୟ। ଅଲରେଡ଼ି ଆମେ 19 କିଲୋମିଟର ଯାତ୍ରା କଲେଣି। ନେକ୍ସଟ ଷ୍ଟପ୍ ନିରାକାରପୁର। ନିରାକାରପୁର ଆସିଲେ ଆମେ ଦେଖିବା। ବର୍ତ୍ତମାନ ବାଲୁଗାଁ ଆମର ପହଞ୍ଚିଗଲା। 90 କିଲୋମିଟର ଦେଇ ଆମେ ଯାତ୍ରା କଲେଣି। ହୀରାଖଣ୍ଡ ଏକ୍ସପ୍ରେସ୍ 18447 ହେଲା ଭୁବନେଶ୍ୱରରୁ ବର୍ତ୍ତମାନ ଜଗଦଳପୁର। ବର୍ତ୍ତମାନ ବାଲୁଗାଁ ଆସୁଛି ଏଠି। ବର୍ତ୍ତମାନ କାଳିଜାଇ, ଆପଣ ଯେଉଁମାନେ ଡଲଫିନ୍ ଦେଖିବାକୁ, କାଳିଜାଇ ଦେଖିବାକୁ ପୁରା ଫେମସ୍। କାଳିଜାଇରେ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ବିଭିନ୍ନ ପ୍ରକାର ଜାତିର ପ୍ରଜାତିର ବର୍ତ୍ତମାନ ଅଛନ୍ତି। ମାନେ ମା କାଳିଜାଇ ମନ୍ଦିର ସ୍ଥାପିତ। ଦେଖିବା, ଆମର ଆସିଗଲା ବାଲୁଗାଁ। ଏଇ ଯେଉଁ ବାଲୁଗାଁ ରେଲୱେ ଷ୍ଟେସନ ଦୃଶ୍ୟ। ପ୍ରବଳ ବର୍ଷା, କାଉ କୋଇଲି କେହି ନାହାନ୍ତି, ସବୁ ଆଗରେ ଗୋଟେ ଜାଗାରେ ହିଁ ଛିଡ଼ା ହେଇଛନ୍ତି ସେ ଲୋକ। ସେପଟେ ଡିଏମ୍ ଲାଗିଛି, ଏପଟେ ଗାଡ଼ି ଆମର ଲାଗିଲା ହୀରାଖଣ୍ଡ ଏକ୍ସପ୍ରେସ୍। ପ୍ରବଳ ଭିଡ଼, ଦେଖିଥିବା ସେପଟେ ପଳେଇବା। ଲୋକ ସବୁ ଚଢ଼ଉଛନ୍ତି, ପୁଣି ଓହ୍ଲଉଛନ୍ତି। ବାଲୁଗାଁ ଗାଡ଼ି ଅଲରେଡ଼ି ପୁରା ରାଇଟ୍ ଟାଇମ୍। ଆମେ ବର୍ତ୍ତମାନ 90 କିଲୋମିଟର ଦେଇକି ଅଲରେଡ଼ି ଆମେ ଯାତ୍ରା କଲେଣି। ହୀରାଖଣ୍ଡ ଏକ୍ସପ୍ରେସ୍ ଜଗଦଳପୁର ବର୍ତ୍ତମାନ ଟ୍ରାଭେଲିଂ। ସେଇଟା ବାଲୁଗାଁ ରେଲୱେ ଷ୍ଟେସନ ଦୃଶ୍ୟ। ମାନେ ବର୍ଷା ଯୋଗୁଁ ପୁରା ପ୍ଲାଟଫର୍ମ ପୁରା ସୁନସାନ। 9:48, ବର୍ତ୍ତମାନ ଖଲିକୋଟ ରେଲୱେ ଷ୍ଟେସନ। ବର୍ଷା ବି ଇଆଡ଼େ ବି ଲାଗି ରହିଛି, ମାନେ ବର୍ଷା କୁଆଡ଼େ ଛାଡ଼ୁନି, ଲଘୁଚାପ ନା। ଦେଖନ୍ତୁ, 9:41 ଟାଇମିଂ, ଖଲିକୋଟ ରେଲୱେ ଷ୍ଟେସନ ଦୃଶ୍ୟ। ତଥାପି ଲୋକ ଏଇଠି ଛିଡ଼ା ହେଇଛନ୍ତି ଯିବା ପାଇଁ। କ'ଣ କହୁନାହାନ୍ତି, ବର୍ଷାରେ ଅନ୍ଧାରମୟ, ଅନ୍ଧାର ବି ଛିଡ଼ା ହେଇଛନ୍ତି। ଖଲିକୋଟ। ସମୟ ହେଉଛି 10ଟା 36। ବର୍ତ୍ତମାନ ଗାଡ଼ି ପହଞ୍ଚିଲା ଆମର ବ୍ରହ୍ମପୁର। ହେଲା ହୀରାଖଣ୍ଡ ଏକ୍ସପ୍ରେସ୍ ଗାଡ଼ି ବର୍ତ୍ତମାନ ଟାଇମ୍ରେ ଅଛି, ରାଇଟ୍ ଟାଇମ୍। ଦେଖିବା କେତେ ନମ୍ବର ଗାଡ଼ି ଲଗାଉଛି। ବ୍ରହ୍ମପୁର ଦୃଶ୍ୟ, ଚାରିଆଡ଼େ ପୁରା ନିର୍ଜଳ, ପୁରା ସୁନସାନ। ଇଆଡ଼େ ଓଡ଼ିଶାରେ ଆମର ପ୍ରବଳ ବେଗରେ ବର୍ଷା, ତଥାପି ବ୍ରହ୍ମପୁର ତ ସେ ଓଡ଼ିଶାରେ ଯାଉଛି ନା, ଇଆଡ଼େ ତ ବର୍ଷା ନାହିଁ ଜମା। ବ୍ରହ୍ମପୁର ପହଞ୍ଚିଗଲା ଦେଖନ୍ତୁ। ସେପଟେ ଲାଗିଛି ବନ୍ଦେ ଭାରତ। ବ୍ରହ୍ମପୁର ନାଇଟ୍ ଦୃଶ୍ୟ। ପ୍ରବଳ ଭିଡ଼।
ବ୍ରହ୍ମପୁର ରେଲୱେ ଷ୍ଟେସନ ଦୃଶ୍ୟ, ବନ୍ଦେ ଭାରତ। ଲୋକ ପୁରା ଟ୍ରେନରେ ଯିବା ପାଇଁ ପୁରା ସମସ୍ତେ ପୁରା ବ୍ୟସ୍ତତା ଭିତରେ। ହଁ, ବର୍ତ୍ତମାନ ପହଞ୍ଚିଲା ଆମର ବ୍ରହ୍ମପୁର ରେଲୱେ ଷ୍ଟେସନ। ଇଏ ଥିଲା ହୀରାଖଣ୍ଡ ଏକ୍ସପ୍ରେସ୍ 18447। ଗାଡ଼ି ଲାଗିଛି ଆମର 2 ନମ୍ବର ପ୍ଲାଟଫର୍ମ। ଏପଟେ ଆମର 3 ନମ୍ବର ପ୍ଲାଟଫର୍ମ ଲାଗିଛି ବନ୍ଦେ ଭାରତ। ଦେଖନ୍ତୁ ସାମ୍ନାରେ କି ସୁନ୍ଦର ଦୃଶ୍ୟ। ଆମର ସିଆଡ଼େ ପ୍ରବଳ ବେଗରେ ବର୍ଷା, ମାନେ ଘରୁ ବାହାରି ହେଉନି। ଇଆଡ଼େ କିନ୍ତୁ ବର୍ଷା ଟୋପେ ହେଲେ ବି ନାହିଁ। ବ୍ରହ୍ମପୁର ରେଲୱେ ଷ୍ଟେସନ ଦୃଶ୍ୟ। ସେପଟେ ଛିଡ଼ା ହେଇଛି ବନ୍ଦେ ଭାରତ। 2 ନମ୍ବର ପ୍ଲାଟଫର୍ମ ଦୃଶ୍ୟ ଦେଖୁନାହାନ୍ତି, ସୁନ୍ଦର ଲାଗୁଛି। ଲୋକମାନେ ପୁରା ଚଳଚଞ୍ଚଳ ରାସ୍ତା, ମାନେ ସମସ୍ତେ ଯିବା ପାଇଁ ପୁରା ବ୍ୟସ୍ତତା ଭିତରେ। 10:45। ବ୍ରହ୍ମପୁର ରେଲୱେ ଷ୍ଟେସନ ଦୃଶ୍ୟ। ବ୍ରହ୍ମପୁର ପଳେଇଲା, ପୁଣି ନେକ୍ସଟ ଟାଇମ୍ ଆସିଲେ ଦେଖେଇବି। ରଖୁଛି, ବାଏ ବାଏ। ବର୍ତ୍ତମାନ ଇଚ୍ଛାପୁର ରେଲୱେ ଷ୍ଟେସନ ଗାଡ଼ି ବର୍ତ୍ତମାନ ପହଞ୍ଚିଲା, 18447 ଗାଡ଼ିର ବର୍ତ୍ତମାନ ଦୃଶ୍ୟ। 11:15 ଟାଇମିଂ। ପୁରା ଲାଇଟ୍ କେମିତି ଦିଆହେଇଛି ନା। ହୀରାଖଣ୍ଡ ଏକ୍ସପ୍ରେସ୍। ହଁ, ବର୍ତ୍ତମାନ 1 ନମ୍ବର ପ୍ଲାଟଫର୍ମ ଲାଗିଲା, 18447 ଗାଡ଼ି ନମ୍ବର। ଭୁବନେଶ୍ୱରରୁ ବର୍ତ୍ତମାନ ଜଗଦଳପୁର ଅଭିମୁଖେ ଯାତ୍ରା। ଟାଇମିଂ ଦେଖନ୍ତୁ। ଏ ଥିଲା 1 ନମ୍ବର ପ୍ଲାଟଫର୍ମ ଗାଡ଼ି ବର୍ତ୍ତମାନ ଛିଡ଼ା ହେଇଛି। ଇଚ୍ଛାପୁରମ ରେଲୱେ ଷ୍ଟେସନ ଦୃଶ୍ୟ। ଗାଡ଼ି ଆମର ପହଞ୍ଚିଗଲା ପଲାସା। ଏଇଠି ବର୍ତ୍ତମାନ ଆମର ଆନ୍ଧ୍ରା ଯାହାକି ଲାଙ୍ଗୁଏଜ ପୁରା ଆନ୍ଧ୍ରା। ପଲାସା ରେଲୱେ ଷ୍ଟେସନ ଦୃଶ୍ୟ, ଆନ୍ଧ୍ର ତେଲୁଗୁ 18447। ପ୍ଲାଟଫର୍ମ କେତେ ସୁନ୍ଦର, ଲୋକମାନେ ସମସ୍ତେ ପୁରା ଅପେକ୍ଷା କରିଛନ୍ତି ଟ୍ରେନକୁ ଯାତାୟାତ ପାଇଁ। 18447 ପଲାସା। ସମୟ ହେଉଛି 12:11, ଯାହାକି ରାତି 12:11ରେ ଏବେ ପହଞ୍ଚିଲା ବର୍ତ୍ତମାନ ପଲାସା। ଏମିତି ଚାଲିବ, ଗୋଟେ ପରେ ଗୋଟେ ଷ୍ଟପେଜ ଚାଲିବ ଧୀରେ ଧୀରେ, କାହିଁକିନା ଇଏ ହେଉଛି ଆନ୍ଧ୍ରକୁ ପଶିଲା। ଓଡ଼ିଶା ଥିଲା, ଓଡ଼ିଶାରୁ ପୁଣି ଆଡ଼େ ଆନ୍ଧ୍ର ଲାଙ୍ଗୁଏଜ ଆନ୍ଧ୍ରା। ଧୀରେ ଧୀରେ ଚାଲିବ ଆନ୍ଧ୍ର, ପୁଣି ତାପରେ ଓଡ଼ିଶା। ମାନେ ଏଠି ବି ପ୍ରବଳ ବର୍ଷା। ଯାହା ବି ହେଉଛି ରାୟଗଡ଼ା, ଦେଖିଲେ ରାୟଗଡ଼ାର ଦୃଶ୍ୟ। 4:45ରେ ଗାଡ଼ି ବର୍ତ୍ତମାନ ପହଞ୍ଚିଲା ରାୟଗଡ଼ାରେ। ଗାଡ଼ି ବର୍ତ୍ତମାନ ଏଇଠୁ ଛାଡ଼ିଲା। ଏଇଠି ଥିଲା 10 ମିନିଟ୍ର ମାନେ ଷ୍ଟପେଜ। ଦେଖିଲେ କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର କ୍ଲାଇମେଟ୍ ପୁରା, ମାନେ ଯାହାକି ଅଲରେଡ଼ି ଆମେ କାଶ୍ମୀର ଅଲରେଡ଼ି ପଳେଇ ଆସିଛୁ। ଦେଖନ୍ତୁ, ପୁରା ଯେତେ ପାହାଡ଼ ଅଛି, ପାହାଡ଼ ପୁରା ବାଦଲ ଚାଲୁଛି, ପୁରା ପୁରା ଘୋଡ଼ି ହେଇଛି। ଦେଖନ୍ତୁ ବର୍ଷାର କ୍ଲାଇମେଟକୁ ଏଠି ପାଗର ପରିବର୍ତ୍ତନ। ଏସବୁ ଅଲରେଡ଼ି କାମ ବି ଚାଲିଛି ବର୍ତ୍ତମାନ ଡବଲ ଲାଇନ୍ ପାଇଁ। ଦେଖନ୍ତୁ, ଖୋଳାଖୋଳି ହେଇକି ପୁରା ହୀରାଖଣ୍ଡ ଏକ୍ସପ୍ରେସ୍ ପୁରା ମୁଭିଂ ହେଇକି ଚାଲିଛି, ଦେଖନ୍ତୁ ପୁରା। ଏ ଥିଲା ଭୁବନେଶ୍ୱରରୁ ଜଗଦଳପୁର ହୀରାଖଣ୍ଡ ଏକ୍ସପ୍ରେସ୍। ଭୁବନେଶ୍ୱର ଜଗଦଳପୁର ହୀରାଖଣ୍ଡ ଏକ୍ସପ୍ରେସ୍ ଆଜି ଯାତ୍ରା। ଟନଲ ନମ୍ବର 28 ଦେଖନ୍ତୁ, 28 ଲେଖା ହେଇଛି। ଭିତରେ ଲାଇଟ୍ରେ ମଧ୍ୟ ବ୍ୟବସ୍ଥା କରାହେଇଛି, ଦେଖନ୍ତୁ। ଟନଲ ଭିତରେ, ଗୁମ୍ଫା ଭିତରେ ଲାଇଟ୍। ପୁଣି ଆଉ ଗୋଟେ ଟନଲ ଆସୁଛି, ଦେଖନ୍ତୁ, ଟନଲ ନମ୍ବର 27। ଏମିତି କିଛି କିଛି କୋରାପୁଟ ମଧ୍ୟ ଦେଖନ୍ତୁ। କେତେ ଡିଷ୍ଟାନ୍ସରେ ଯାଉଛି ଗାଡ଼ି, ରାତି ପତା। ଗାଡ଼ି ଦେଖୁଛି ପୁରା କୁହୁଡ଼ା ହୁଏ, ମାନେ ବର୍ଷା ଏମିତି ହେଉଛି, ଲଘୁଚାପ 4 ଦିନ ହେଲାଣି। ଦେଖନ୍ତୁ, ଏଥିରେ ସବୁ ମାନେ ଆମର ଡିଜେଲ ପେଟ୍ରୋଲ ସବୁ ଯାଉଛି। ଦେଖନ୍ତୁ, ସବୁ ଗାଡ଼ିରେ ଡିଜେଲ ପେଟ୍ରୋଲ। ବର୍ତ୍ତମାନ ଆମର ଆଉ କିଛି ସମୟ ଭିତରେ ଟିକିରି ଆମର ପହଞ୍ଚିବ, ଯାହାକି 598 କିଲୋମିଟର ଦେଇ ଅତିକ୍ରମ କଲାଣି, ମାନେ କ୍ରସ୍ କଲାଣି। ଦେଖନ୍ତୁ, ପୁରା କ୍ଲାଇମେଟ୍ର, ବର୍ଷା କ୍ଲାଇମେଟ୍ର ଯେଉଁ ଭଳିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆମର ହୀରାଖଣ୍ଡ ଏକ୍ସପ୍ରେସ୍ 18447 ଗାଡ଼ି ନମ୍ବର, ଭୁବନେଶ୍ୱରରୁ ଜଗଦଲପୁର ଟ୍ରାଭେଲିଂ। ଲିଲି ଗୁମ୍ଫା, ଲିଲି ଗୁମ୍ଫା। ବର୍ତ୍ତମାନ ଏଠି ବି ବର୍ତ୍ତମାନ କାମ ଚାଲିଛି। କୋରାପୁଟରୁ ବର୍ତ୍ତମାନ ଜଗଦଲପୁର ଭିତରେ ନୂଆ ଲାଇନ୍ ପାଇଁ ପୁରା ବ୍ୟବସ୍ଥା ଚାଲିଛି। ଯୁଆଡ଼େ ବି ହଉ କାମ ଚାଲିଛି, ଦେଖନ୍ତୁ। ଏଇଠି ଇଟା ଅନଲୋଡ଼ ଚାଲିଛି ବର୍ତ୍ତମାନ, ଟାଙ୍କି ଦିଆ ହେଉଛି ଲେଫ୍ଟ ସାଇଡ୍। ମାନେ କାମ ବର୍ତ୍ତମାନ ଜୋରସୋର ଚାଲିଛି, କେବେ କମ୍ପ୍ଲିଟ୍ ହେବ କେହି ଜାଣିନାହାନ୍ତି। ଏ ଥିଲା ଆମର ହୀରାଖଣ୍ଡ ଏସିର ଏସି କୋଚର ଦୃଶ୍ୟ, ଯାହାକି B2। ଦେଖନ୍ତୁ, ଲୋକମାନେ ଅଲରେଡ଼ି ସମସ୍ତେ ଓହ୍ଲେଇକି ପଳେଇଲେଣି, ପୁରା ଗାଡ଼ି ପୁରା ଖାଲି।
ନା ନାଇଁ? ଯାହା ବି ହଉ, କାଲି ଆମେ ଗାଡ଼ି ଛାଡ଼ିଲା 7:35ରେ। ବର୍ତ୍ତମାନ ଆଜି ଜଗଦଳପୁରରେ ପହଞ୍ଚିବ 12:15। 12:15 ରାଇଟ୍ ଟାଇମ୍ ଅଛି, କିନ୍ତୁ 11:45 ଭିତରେ ପହଞ୍ଚିବ। କାଲି ଅଲରେଡ଼ି ଗାଡ଼ି ମ୍ୟାନେଜ୍ ମେକଅପ୍ ହେଇଗଲାଣି। ଠିକ୍ ଅଛି। ଗାଡ଼ି ଭାଇ ଫାଷ୍ଟ ଓଡ଼ିଶା, ଓଡ଼ିଶାର ପୁଣି ଆନ୍ଧ୍ରା, ଆନ୍ଧ୍ରାର ପୁଣି ଓଡ଼ିଶା ଦେଇକି ଗତି କରୁଛି। କାହିଁକିନା ଗାଡ଼ି ଯିବ, ଆସିଲା ପୁଣି ଓଡ଼ିଶା, ଓଡ଼ିଶାରୁ ବର୍ତ୍ତମାନ ବିଜୟନଗର ଯିବ, ଆନ୍ଧ୍ରା ପଶିବ, ଆନ୍ଧ୍ରାରେ ପୁଣି ରାୟଗଡ଼ା ଯିବ ଓଡ଼ିଶା, ଓଡ଼ିଶାରେ ପୁଣି ଦେଇକି ବର୍ତ୍ତମାନ ଜଗଦଳପୁର ଦେଇକି ପହଞ୍ଚୁଛି। ଜଗଦଳପୁର ହେଉଛି ଛତିଶଗଡ଼, ଅଧା ଛତିଶଗଡ଼ ହେଉଛି, ଅଧା ଓଡ଼ିଆ ଅଧା ଯାଉଛି ଆଉ ବାହାରେ। ଆଉ ହଉ, ଠିକ୍ ଅଛି। ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, ଆଉ ସ୍କିପ୍ କରିବନି। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ସେୟାର କରି ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଥିଲା ଗାଡ଼ିର ବର୍ତ୍ତମାନ ଟ୍ରାଭେଲିଂ ଥିଲା ଭୁବନେଶ୍ୱରରୁ ବର୍ତ୍ତମାନ ଜଗଦଳପୁର, 18447 ଗାଡ଼ି ନମ୍ବର ଥିଲା। ଯାହାକି ହଉ, ଆଜି ହେଉଛି ଟ୍ରାଭେଲିଂ ହେଲା ଭୁବନେଶ୍ୱରରୁ ବର୍ତ୍ତମାନ ଜଗଦଳପୁର। ଗାଡ଼ି ପ୍ରତ୍ୟେକ ଦିନ 7:35 ଗାଡ଼ି ଛାଡ଼ୁଛି ଆଉ ଜଗଦଳପୁରରେ 12:15 ସୁଦ୍ଧା ପହଞ୍ଚୁଛି ତା ଭିତରେ। ଆଉ ଗାଡ଼ି ବର୍ତ୍ତମାନ ଓଡ଼ିଶା, ଓଡ଼ିଶାର ଆନ୍ଧ୍ରା, ଆନ୍ଧ୍ରା ପୁଣି ଓଡ଼ିଶା ଦେଇ ଗାଡ଼ି ବର୍ତ୍ତମାନ ଅତିକ୍ରମ କରୁଛି। କାହିଁକିନା ବିଜୟନଗରମ ହେଉଛି ଆନ୍ଧ୍ରା, ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶରୁ ପୁଣି ଆସି ପୁଣି ଓଡ଼ିଶା ରାୟଗଡ଼ାରେ ପୁଣି ପହଞ୍ଚି ପୁଣି ଯାଉ ଛତିଶଗଡ଼। ଠିକ୍ ଅଛି, ଭିଡ଼ିଓଟି ଜମାରୁ ସ୍କିପ୍ କରିବନି ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିବେ, କାହିଁକିନା ଭିଡ଼ିଓଟି ବନେଇବାକୁ ଭାରି କଷ୍ଟ ହେଉଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ ସେୟାର କରିକି ନିଶ୍ଚିତ କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ। କାହିଁକିନା ଆପଣମାନଙ୍କ ଯୋଗୁଁ ଆମେ ବର୍ତ୍ତମାନ ଉପକୃତ ହେବୁ, ଆପଣମାନଙ୍କ ଭରସା। ବର୍ତ୍ତମାନ ଦର୍ଶକ ବନ୍ଧୁ, ଛତିଶଗଡ଼ରେ ବର୍ତ୍ତମାନ ପହଞ୍ଚିଲା ଜଗଦଳପୁର ଷ୍ଟେସନକୁ। ଗାଡ଼ି ଧୀରେ ଧୀରେ ବର୍ତ୍ତମାନ ଏଣ୍ଟ୍ରି କରୁଛି। ଜଗଦଳପୁର ଷ୍ଟେସନକୁ ଗାଡ଼ି ଧୀରେ ଧୀରେ ଏଣ୍ଟ୍ରି କରୁଛି ବର୍ତ୍ତମାନ। ଦେଖନ୍ତୁ, ଯୁଆଡ଼େ ଦେଖିବ ଖାଲି ଶାଳ, ପିଆଶାଳ, ଶାଗୁଆନ। ଦେଖିଲେ, ଯୁଆଡ଼େ ଦେଖିବ ଖାଲି ଶାଳ, ପିଆଶାଳ, ଶାଗୁଆନ ଗଛ ଭରପୁର। ବର୍ତ୍ତମାନ ଆମର ଟିକିରି ଷ୍ଟେସନକୁ ଏଣ୍ଟ୍ରି କରୁଛି ଗାଡ଼ି, କିନ୍ତୁ 6ଟା ଆକ୍ଚୁଆଲି ପହଞ୍ଚିବା କଥା, କିନ୍ତୁ 7ଟା ବି ହେଇଗଲା ଅଲରେଡ଼ି। ଆମେ 600 କିଲୋମିଟର ଅଲରେଡ଼ି ଅତିକ୍ରମ କଲେଣି। ଦେଖନ୍ତୁ, ନେକ୍ସଟ ଷ୍ଟପ୍ ଆସିବ ଲଖିମପୁର। ଏ ଟିକିରି ଷ୍ଟେସନ ଦୃଶ୍ୟ। ଯାହା ବି ହଉ, ଆଡ଼େ ବର୍ଷା ବି ନାହିଁ, ସାଡ଼େ ତ ପ୍ରବଳ ବେଗରେ ବର୍ଷା। ଧାନ ବି ସାଡ଼େ ରୁଆ ହେଇନି, ଆଡ଼େ ଧାନ ବି ରୁଆ ଆରମ୍ଭ ହେଇଗଲାଣି। ଧାନ ଫାନ ଚାଷ ଜମି ଆରମ୍ଭ ହେଇଗଲାଣି ରୁଆ। ଟିକିରି ଷ୍ଟେସନରେ ଆମେ ଅଲରେଡ଼ି ପହଞ୍ଚିଗଲେ। ଗାଡ଼ି ମ୍ୟାକ୍ସିମମ୍ 600 କିଲୋମିଟର ଦେଇକି ଗାଡ଼ି ଅତିକ୍ରମ କଲାଣି। ଇଏ ହେଉଛି ହୀରାଖଣ୍ଡ ଏକ୍ସପ୍ରେସ୍, ଭୁବନେଶ୍ୱରରୁ ଜଗଦଲପୁର। ଦେଖନ୍ତୁ କେତେ ଲୋକ ଅଲରେଡ଼ି ଓହ୍ଲାଉଛନ୍ତି, ପୁଣି ଚଢ଼ିବା ପାଇଁ ଅଲରେଡ଼ି ସମସ୍ତେ, ମାନେ ଚଢ଼ିବାରେ କେହି ନାହାନ୍ତି, ସମସ୍ତେ ଅଲରେଡ଼ି ଯିଏ ଯୁଆଡ଼େ ବର୍ତ୍ତମାନ ଘରକୁ ଫେରୁଛନ୍ତି। ଯିଏ ଯେଉଁ ଅଫିସ୍ ହଉ, କମ୍ପାନୀ ହଉ, ଆଉ ଘରୁ ହଉ, ଯାହା ବି ହଉ, ଯେ ଯାହା କର୍ମରେ ଯିଏ ସବୁ ଲାଗିଛନ୍ତି। ଦେଖନ୍ତୁ, ଗାଡ଼ି ବର୍ତ୍ତମାନ ଛିଡ଼ା ହେଇଛି ଆମର 4 ନମ୍ବର ପ୍ଲାଟଫର୍ମ, ଚିକିରି ଷ୍ଟେସନ ଦୃଶ୍ୟ। ଏ ଥିଲା ଭୁବନେଶ୍ୱରରୁ ଜଗଦଲପୁର, 18447 ଗାଡ଼ି ନମ୍ବର। ବର୍ତ୍ତମାନ ଆମର ଟ୍ରେନ୍ ଅଲରେଡ଼ି ପହଞ୍ଚିଗଲା ଲଖିମପୁର। ହେଲା ହୀରାଖଣ୍ଡ ଏକ୍ସପ୍ରେସ୍, ଭୁବନେଶ୍ୱର ଜଗଦଲପୁର, ଲଖିମପୁର ରୋଡ଼। ଏଠି ପ୍ରବଳ ମାତ୍ରାରେ ଲୋକ ସବୁ ଓହ୍ଲେଇବେ, କାହିଁକିନା ବଢ଼ିଆ ବଢ଼ିଆ କମ୍ପାନୀ ସବୁ ଏଇ ଜାଗାରେ ଅଛି। ଲଖିମପୁର, ଦାମନଯୋଡ଼ି, ଟିକିରି, ଆଉ ଯାହା ଲୋକ ରହିଲେ ସବୁ କୋରାପୁଟରେ ଡାଇରେକ୍ଟ ଖାଲି ହେଇଯିବେ। 1 ନମ୍ବର ପ୍ଲାଟଫର୍ମ ଗାଡ଼ି ଲାଗିଲା। ବହୁତ ଲୋକ ୱେଟ୍ କରୁଛନ୍ତି ଯିବା ପାଇଁ, ବହୁତ ଲୋକ ବି ପୁଣି ଓହ୍ଲେଇବା ପାଇଁ ବ୍ୟବସ୍ଥା ହେଇଛି। ଗାଡ଼ି ଆମର ପହଞ୍ଚିଲା ଲଖିମପୁର। ଗାଡ଼ି ଥିଲା ହୀରାଖଣ୍ଡ ଏକ୍ସପ୍ରେସ୍, ଭୁବନେଶ୍ୱରରୁ ବର୍ତ୍ତମାନ ଜଗଦଲପୁର। ଭାଇମାନେ ଆମର ସବୁ ସୁଟିଂ ପାଇଁ ଯାଉଛନ୍ତି, ଯାଉ ଓହ୍ଲେଇଲେ। ଭାଇ, ରେଡ଼ି ତ? କେବେ ପୁଣି ଫେରିବ? 15 ଦିନ ପରେ।
ଯାହା ହଉ, କାଶ୍ମୀର ଦୃଶ୍ୟ ପୁରା ବୁଲି ଯାଉ ଆଜି। ଆଉ ଯାହା ବି ହଉ, ଥିଲା ଆଜି ଲକ୍ଷ୍ମୀପୁର ରୋଡ଼ ଦୃଶ୍ୟ। ଏ ଥିଲା ହୀରାଖଣ୍ଡ ଏକ୍ସପ୍ରେସ୍ 18, ଗାଡ଼ି ନମ୍ବର ଥିଲା ମୋର ଲକ୍ଷ୍ୟ। ଚାଷ ଜମିରା କି ସୁନ୍ଦର ଲାଗୁଛି ଦେଖନ୍ତୁ, ମାନେ ଚାଷ ଚାଲିଛି ବର୍ତ୍ତମାନ। ଇଆଡ଼େ ତ ଧାନ ଅଲରେଡ଼ି ରୁଆ ଆରମ୍ଭ ହେଇଗଲାଣି, ଆମ ଆଡ଼େ ଧାନ ଅଲରେଡ଼ି ରୁଆ ହେଇନି। ଯାହା ବି ହଉ, ସବୁ ଆମର ସେପଟେ ସବୁ ଟ୍ରାକ୍ଟରରେ ଚାଷ ହେଉଛି, ଏପଟେ ସବୁ ହଳ ନଙ୍ଗଳ। ଦେଖନ୍ତୁ କି ସୁନ୍ଦର ହଳ ନଙ୍ଗଳ। ଯାହା ହଉ, ବଳଦ ଯୋଡ଼ିଏ ବୁଲୁଛନ୍ତି ବଢ଼ିଆ ବାଗରେ, ଭାଇ ଜଣକ ବଢ଼ିଆ ବାଗରେ ନେଉଛନ୍ତି, ହଳ କରୁଛନ୍ତି। ଦେଖନ୍ତୁ, ବଳଦ ଦୁଇ ଜଣ ଧୀରେ ଧୀରେ ଯାଉଛନ୍ତି। ଆଉ ସେଠି ମଇଁଷି ବର୍ତ୍ତମାନ ଏଇ ଦୁଇଟା ଲାଗିଛନ୍ତି, ଭାଇ ଛିଡ଼ା ହେଇକି ଟ୍ରେନ୍ ଦେଖୁଛନ୍ତି। ଗଲା, ସୁନ୍ଦର, କେତେ ଉଞ୍ଚାରେ ଗାଡ଼ି ଯାଉଛି, ଟ୍ରେନ୍ ଯାଉଛି ଦେଖନ୍ତୁ। ନେକ୍ସଟ ଆସିବ ଆମର ଦାମନଯୋଡ଼ି। ଦେଖନ୍ତୁ, ଏଇ ଯେଉଁ ଜିନିଷ ସବୁ କରାହେଇଛି, ମାନେ ଜାଲି ସିଷ୍ଟମ୍ କରାହେଇଛି, ଏସବୁ ମାଟି ଅତଡ଼ା ଉପରୁ ନ ଖସିବା ପାଇଁ ଏସବୁ ବ୍ୟବସ୍ଥା କରାହେଇଛି। କାହିଁକିନା ଆଗରୁ ଯେତେବେଳେ ମାଟି ସବୁ ଭୁଷୁଡ଼େ, ଏ ପଥର ସବୁ ଭୁଷୁଡ଼େ, କାହିଁକିନା ଲାଇନ୍ ଉପରେ ସବୁ ରୁହେ, ପୁଣି ଆଡ଼େଇଲା ବେଳକୁ ଜେସିବି ଲାଗେ, ପୁଣି ବହୁତ କଷ୍ଟ ଲାଗେ। ଗାଡ଼ିର ଟ୍ରେନ୍ର ଯାତାୟାତ ପାଇଁ ବାଧାବିଘ୍ନ ବହୁତ ପ୍ରକାର ହୁଏ। ତେଣୁକରି ଏସବୁ ଜାଲିର ସିଷ୍ଟମ୍ କରାହେଇଛି। ବର୍ତ୍ତମାନ ଆପଣ ଦେଖିବେ ଟିକିରିରୁ କୋରାପୁଟରୁ ଜୟପୁର ଭିତରେ, ଜୟପୁରରୁ ଜଗଦଳପୁର ଭିତରେ ଏସବୁ ଯୁଆଡ଼େ ଦେଖିବେ ବର୍ତ୍ତମାନ ଚାଲିଛି। ଆଉ ନୂଆ ଟ୍ରାକ୍ ପାଇଁ ବି ବ୍ୟବସ୍ଥା ଚାଲିଛି ବର୍ତ୍ତମାନ ଅଲରେଡ଼ି। ଦେଖନ୍ତୁ କେମିତି ମାଟି ଉପରେ ଜାଲି ସିଷ୍ଟମ୍, କେମିତି କ୍ଲାମ୍ପ ବାଡ଼ିଆ ହେଇଛି ସବୁ। ଦେଖନ୍ତୁ, ଏଇ ଧଳା ଧଳା ଦେଖାଯାଉଛି, ସବୁ କ୍ଲାମ୍ପ ବାଡ଼ିଆ ହେଇଛି। ବର୍ତ୍ତମାନ କିଛି ସମୟ ଭିତରେ ଆମର ପହଞ୍ଚିବ ଦାମନଯୋଡ଼ି, ଯାହାକି ବହୁତ ବଢ଼ିଆ। ଦେଶ ବିଦେଶରୁ ମାନେ ବହୁତ ଲୋକ ଏଠି ଆସି ସର୍ଭିସ୍ କରୁଛନ୍ତି, ମାନେ ବଢ଼ିଆ ବଡ଼ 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 ପ୍ଲାଣ୍ଟ ସବୁ ଦାମନଯୋଡ଼ି। କାକରିଗୁମା, କାକରିଗୁମା ୟା ପରେ ପଡ଼ିଯିବ, କାକରିଗୁମା ପରେ ପରେ ପଡ଼ିଯିବ ଆମର ଦାମନଯୋଡ଼ି। କାକରିଗୁମା। ଗାଡ଼ି ଆମର ଅଲରେଡ଼ି ପହଞ୍ଚିଗଲା ଦାମନଯୋଡ଼ି, 18447 ହୀରାଖଣ୍ଡ ଏକ୍ସପ୍ରେସ୍, ଭୁବନେଶ୍ୱରରୁ ଜଗଦଲପୁର। ଗାଡ଼ି ବର୍ତ୍ତମାନ ଅଲରେଡ଼ି ଘଣ୍ଟେ ବିଳମ୍ବରେ ପହଞ୍ଚିଲା। ଯାହା ବି ହଉ, 7:30ରେ ପହଞ୍ଚିବା କଥା, 8:30, ଘଣ୍ଟେ ଲେଟ୍ରେ ବର୍ତ୍ତମାନ ଗାଡ଼ି ଚାଲୁଛି। ଯାହା ହଉ, ଆଡ଼େ ବର୍ଷାର କ୍ଲାଇମେଟ୍ ବହୁତ ଭଲ, ବର୍ଷା ବି ନାହିଁ। ଦେଖୁଛନ୍ତି କାନ୍ଥରେ କେତେ ଫଟୋ ଚିତ୍ର କରାହେଇଛି, କି ସୁନ୍ଦର ଲାଗୁଛି ଦେଖିଲେ। ଏ ଥିଲା ଦାମନଯୋଡ଼ିର ଦୃଶ୍ୟ। ମାନେ କେତେ ଲୋକ ସବୁ ଯାତାୟାତ କରୁଛନ୍ତି, ଓହ୍ଲାଉଛନ୍ତି ଦେଖିଲେ, ପ୍ରବଳ ମାତ୍ରାରେ ବହୁତ ଲୋକ ଯାତାୟାତ କରୁଛନ୍ତି। ଗାଡ଼ି ବୋଧେ ଏଇଠି ଅଳ୍ପ କିଛି ଖାଲି ହେଲା, ଆଉ ଯାହା ହେଲା କୋରାପୁଟରେ ପୁଣି ଖାଲି ହେଇଯିବ। ହୀରାଖଣ୍ଡ ଏକ୍ସପ୍ରେସ୍ 18447। ବହୁତ ମାତ୍ରାରେ ଲୋକ ସବୁ ଓହ୍ଲାଉଛନ୍ତି। ଭୁବନେଶ୍ୱର ଜଗଦଳପୁର ହୀରାଖଣ୍ଡ ଏକ୍ସପ୍ରେସ୍।
ହୀରାଖଣ୍ଡ ଏକ୍ସପ୍ରେସ୍ ମାନେ ଲୋକ ପୁରା ଆଖି ବୁଜିଲାଇକି, ମାନେ ସମସ୍ତେ ସମସ୍ତଙ୍କ କର୍ମରେ ପୁରା ବ୍ୟସ୍ତ।
सेम डे रिटर्न भी नहीं है ज़्यादा।
କୋରାପୁଟ ଅଲରେଡ଼ି ଆମର ଗାଡ଼ି ପହଞ୍ଚିଗଲା, ଘଣ୍ଟେ ଲେଟ୍। ଯାହା ବି ହଉ, ଏଇଠୁ ଆପଣ ଗାଡ଼ି ଏଇଠି ଇଞ୍ଜିନ୍ ଚେଞ୍ଜ ହେବ, 20 ମିନିଟ୍ସ ରହିବ, ପୁଣି ଆଗୁଆ ଯାଉଛି, ପୁଣି ପଛୁଆ ଚାଲିବ। ପୁଣି ଏଇଠୁ ଯଦି ଆପଣ ଯିବେ ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କ ମନ୍ଦିର, ଏଇଠୁ ମ୍ୟାକ୍ସିମମ୍ 20 ମିନିଟ୍ ଲାଗିବ। ଥିଲା କୋରାପୁଟର ଦୃଶ୍ୟ। ଆଜ୍ଞା। ଗାଡ଼ି ଆମର ଲାଗିଗଲା 4 ନମ୍ବର ପ୍ଲାଟଫର୍ମରେ, କୋରାପୁଟ ଜଙ୍କସନ୍। ଦେଖିଲେ, ହେଉଛି ହୀରାଖଣ୍ଡ ଏକ୍ସପ୍ରେସ୍ର ଦୃଶ୍ୟ। ବେଶୀ କହୁଛ କିଏ ଗୋଟେ ରନିଂରେ ଓହ୍ଲେଇବ ନା କ'ଣ? ହଁ, କ'ଣ ଡୋର୍ ପାଖରେ କ'ଣ ଏମିତି ହେଉଛନ୍ତି ସବୁ?
ଭିଡ଼ିଓ କରାଯାଉଛି, କେମିତି ବସଉଛନ୍ତି।
ଭାଇ, କୋରାପୁଟରେ ବର୍ତ୍ତମାନ ଗାଡ଼ି ପହଞ୍ଚିଗଲା। ଏଇଠୁ ଆପଣ ଯଦି ଶାବର ଶ୍ରୀକ୍ଷେତ୍ର ଯିବେ ନା, ଜଗନ୍ନାଥ ମନ୍ଦିର, ଏଇଠୁ ମାତ୍ର 20 ମିନିଟ୍ସ ଲାଗିବ। ଦେଖନ୍ତୁ କୋରାପୁଟ, ମାନେ ବହୁତ ଲୋକ ଏଇଠି। କୋରାପୁଟ ଆଗରୁ ଲୋକ ଭୟ କରୁଥିଲେ, ଏବେ ପୁରା ଆଉ ଭୟ ନାହିଁ, ମାନେ ସେକେଣ୍ଡ କାଶ୍ମୀର ଅଲରେଡ଼ି ହେଇଗଲାଣି। ଏଇ କାଶ୍ମୀର ଆପଣ ଯେମିତି ଦେଖିବାକୁ, ଏ କୋରାପୁଟର ଦୃଶ୍ୟ ବର୍ତ୍ତମାନ ସେମିତି ଦେଖିବା ପାଇଁ। ଇଏ ଥିଲା ହୀରାଖଣ୍ଡ ଏକ୍ସପ୍ରେସ୍ 184 18447, ହୀରାଖଣ୍ଡ ଏକ୍ସପ୍ରେସ୍, ଭୁବନେଶ୍ୱର ଜଗଦଲପୁର। କୋରାପୁଟ। ରାମନବମୀ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ବର୍ତ୍ତମାନ ପ୍ରଭୁଙ୍କର, ବର୍ତ୍ତମାନ ଏଇଠି ରାମଙ୍କର ବର୍ତ୍ତମାନ ଫଟୋ ଚିତ୍ର ଟଙ୍ଗା ହେଇଛି। ଦେଖିଲେ କୋରାପୁଟ, କୋରାପୁଟର ବର୍ତ୍ତମାନ ଦୃଶ୍ୟ। ଟିକେ ପଳେଇବା, ଟିକେ ଖାଇବା ଟିକେ ନେଇ ପଳେଇ ଆସିବା, ଟିଫିନ୍ ଟିକେ ନେଇ ପଳେଇ ଆସିବା, ତାର କଥାବାର୍ତ୍ତା ନା। ମୋତେ ଗୁଲୁଲା ଟିକେ ଦିଅ, ଜିଲାପି ଟିକେ ଦେଇଦିଅ। ଜିଲାପି ଗରମ ହବ ଟି? ଆମେ ଟିକେ ଗୁଲୁଲା ପ୍ରିୟ। ହଉ ହଉ, ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ।
प्लेटफॉर्म क्रमांक 4 से चलने को तैयार है। हम आपकी कुछ ही समय में प्लेटफॉर्म क्रमांक 4 से चलने को तैयार है। हम आपकी यात्रा की कामना करते हैं। ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 184।
ଓହୋ, ଆମ ଗାଡ଼ି ଲାଗିଛି, ହୀରାଖଣ୍ଡ ଗାଡ଼ି କୁଆ ଗଲା, ପଳେଇଲା।
4 ନମ୍ବର ପ୍ଲାଟଫର୍ମରୁ ବାହାରିବା ପାଇଁ ପ୍ରସ୍ତୁତ ଅଛି। ଆପଣଙ୍କର ଯାତ୍ରା ସୁଖୀ, ସୁରକ୍ଷିତ ଓ ମଙ୍ଗଳମୟ ହେଉ। For the kind attention of the passengers, train number 18447 up Bhubaneswar Jagdalpur Hirakhand Express is now ready for departure from platform number 4. We wish you all a very happy and safe journey.
କୁଆଡ଼େ ଗଲା? ରହିଥା, ଦେଖିକି ଯା। କୁଆ ଗଲା?
कृपया ध्यान दें।
ଏଠି କପଲ ଚେଞ୍ଜ ହେଉଛି ଆମର। କପଲ ଚେଞ୍ଜ ହେଲା ପରେ ଗାଡ଼ି ଯିବ।
7 ଭୁବନେଶ୍ୱର ଜଗଦଳପୁର बिना प्लेटफॉर्म टिकट प्लेटफॉर्म पर ना रहें। Do not travel without ticket. This is a punishable offense. Buy proper ticket.
ଆଜ୍ଞା।
ବିନା ଟିକେଟ୍ ସଫର ନା କରନ୍ତୁ। କ୍ରେତାମାନେ ଜରୁରୀ ଉଚିତ ଟିକେଟ୍ ଖରିଦ कर ସଫର କରନ୍ତୁ। ବିନା ଟିକେଟରେ ଯାତ୍ରା କରନ୍ତୁ ନାହିଁ।
ଜୟପୁର ରେଲୱେ ଷ୍ଟେସନ କେତେ ସୁନ୍ଦର ଲାଗୁଛି ଦେଖିଲେ। ଜୟପୁର ଓଡ଼ିଶା, ପୁଣି ହିନ୍ଦୀରେ ଲେଖା ହେଇଛି, ପୁଣି ଇଂଲିଶରେ ଲେଖା ହେଇଛି। ଯାହା ବି ହଉ, ଇଏ ଥିଲା ଆମର ଗାଡ଼ିର ଯାତ୍ରା ଥିଲା ଭୁବନେଶ୍ୱରରୁ ବର୍ତ୍ତମାନ ଜଗଦଳପୁର 18447 ହୀରାଖଣ୍ଡ ଏକ୍ସପ୍ରେସ୍। ବର୍ତ୍ତମାନ ଏସି କୋଚରେ ମୁଁ ଅଛି। ବର୍ତ୍ତମାନ ଭୁବନେଶ୍ୱର ଜଗଦଳପୁର ଟ୍ରାଭେଲିଂ। କେତେ ପାହାଡ଼ ପର୍ବତ, ଘଞ୍ଚ ଜଙ୍ଗଲ, ଗୁମ୍ଫା ଦେଇକି ଗାଡ଼ି ଗତି କରୁଛି, ସେଇଟା କଳନା ନାହିଁ। କାଶ୍ମୀର ସତରେ ଲାଗୁଛି, କାଶ୍ମୀର ବୁଲିଲା ଭଳିଆ ନା ନାଇଁ? ଯେ ସେକେଣ୍ଡ କାଶ୍ମୀର ଦୃଶ୍ୟ, ଜୟପୁର ରେଲୱେ ଷ୍ଟେସନ ଦୃଶ୍ୟ, ସେକେଣ୍ଡ କାଶ୍ମୀର। ଆଉ ଅଳ୍ପ କିଛି ସମୟ ଭିତରେ ପହଞ୍ଚିବ ବର୍ତ୍ତମାନ ଛତିଶଗଡ଼, ଯାହାକି ଜଗଦଳପୁର। ଟ୍ରାଭେଲିଂ ଥିଲା ଆଜି ଭୁବନେଶ୍ୱର ବର୍ତ୍ତମାନ ଜଗଦଳପୁର ହୀରାଖଣ୍ଡ ଏକ୍ସପ୍ରେସ୍। ବୋଲ ଧାନ ଆଡ଼େ ସବୁ ରୁଆ ରୁଇ ସରିଗଲାଣି। ଦେଖନ୍ତୁ, ଯାହା ବି କେଉଁ ଷ୍ଟେଟ୍ରେ ଧାନ ରୁଆ ସରିଲାଣି, କେଉଁଠି ଧାନ ରୁଆ ହେଇନି କି କେଉଁଠି ଧାନ ରୁଆ ଚାଲିଛି, କେଉଁଠି ଆମର ତଳି ପକେଇବା ଚାଲିଛି କାଲି, ସେଠି କହିହେବନି କେଉଁଠି କ'ଣ ହେଉଛି ଘଟୁଛି। ଦେଖନ୍ତୁ, ଇଆଡ଼େ ଧାନର ବର୍ତ୍ତମାନ ସବୁ ରେଡ଼ି ହେଇଗଲାଣି ଅଲରେଡ଼ି, ଧାନ ରୁଆ ସରିଲାଣି ପ୍ରାୟ। ଛତିଶଗଡ଼ରେ ପହଞ୍ଚିବା ଆଉ କିଛି ସମୟ ଭିତରେ ଜଗଦଳପୁର ରେଲୱେ ଷ୍ଟେସନ ଦୃଶ୍ୟ।